ଧରି ଲଗାଣ ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଓ ନିରନ୍ତର ତଦାରଖ ବ୍ୟବସ୍ଥା କରାଯାଇଅଛି। ଆଜି 30 ତାରିଖରେ 8:30 ସୁଦ୍ଧା ଲଗାଣ ବର୍ଷା ଯୋଗୁଁ ଚାରୋଟି ବ୍ଲକ ଯଥା ନୂଆପଡ଼ା, କୋମନା, ବୋଡେଲ, ଖଡ଼ିଆଳର 9ଟି ଗ୍ରାମ ପଞ୍ଚାୟତ, 13ଟି ଗ୍ରାମ ଏବଂ ନୂଆପଡ଼ା ଏନ୍ଏସିର ଗୋଟିଏ ୱାର୍ଡ଼ ପ୍ରଭାବିତ ହୋଇଛି। ମୋଟ 385 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ 6ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଠାରେ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ଗତ 29 ଜୁଲାଇରୁ ଆରମ୍ଭ ହୋଇଥିବା ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା ପ୍ରଭାବିତ ପରିବାରମାନେ ଘରକୁ ସୁରକ୍ଷିତ ଭାବେ ଫେରିବା ପର୍ଯ୍ୟନ୍ତ ଜାରି ରହିବ। କାଲି ଯେତିକି ପରିବାର ଆସିଥିଲେ, ତା ଦେହରୁ କିଛି ପରିବାର ମଧ୍ୟ ତାଙ୍କ ଘରକୁ ଫେରିଛନ୍ତି। କ୍ଷେତ୍ରରେ ନିରନ୍ତର ତଦାରଖ ଓ ତ୍ୱରିତ ପଦକ୍ଷେପ ପାଇଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଯଥା ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ, ଉପଜିଲ୍ଲାପାଳ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦକୁ ଆମେ 5ଟି ବ୍ଲକ ଏବଂ 3ଟି ଏନ୍ଏସିର ଦାୟିତ୍ୱ ଦେଇଛୁ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ କିଭଳି ଭାବରେ ଲୋକମାନଙ୍କର ପ୍ରଭାବିତ ଲୋକମାନେ ଅସୁବିଧାରେ ପଡ଼ିବେନି, ସେ ସମ୍ବନ୍ଧରେ ସେମାନେ ନିଘା ରଖିବେ ଏବଂ ଦାୟିତ୍ୱ ସହିତ କାର୍ଯ୍ୟ ସମାପନ କରିବେ। ପ୍ରାଥମିକ ଆକଳନ ଅନୁଯାୟୀ 61 କଚ୍ଚାଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଏପର୍ଯ୍ୟନ୍ତ କୌଣସି ଜନହାନି କିମ୍ବା ପ୍ରାଣୀହାନି ସୂଚନା ମିଳିନାହିଁ। କ୍ଷେତ୍ର ସ୍ତରରେ କ୍ଷୟକ୍ଷତିର ସବିସ୍ତୃତ ଆକଳନ କାର୍ଯ୍ୟ ଜାରି ରହିଛି ବିଭିନ୍ନ ବିଭାଗ ଦ୍ୱାରା। 24 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଜିଲ୍ଲାରେ ହାରାହାରି 307.3 ମିଲିମିଟର, 307.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଅସୁରକ୍ଷିତ ପରିବାରମାନଙ୍କୁ 35ଟି ପଲିଥିନ୍ ବୋର୍ଡ ତାକୁ ଖଣ୍ଡରେ ଯଦି ବ୍ୟବସ୍ଥା କରାଯିବ, 175 ଖଣ୍ଡ ପଲିଥିନ୍ ବଣ୍ଟନ କରାଯାଇଛି ଏବଂ ଆବଶ୍ୟକ ହେଲେ ଅଧିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଆଜି ସକାଳେ ଖଡ଼ିଆଳ ବ୍ଲକର ବିରିଘାଟ ନିକଟରେ ବନ୍ୟା ଜଳ ଘେରରେ ଏକ କୁକୁଡ଼ା ଫାର୍ମ ଛାତ ଉପରେ ଫସି ରହିଥିବା 8 ଜଣ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଅଛି। ଜନସାଧାରଣଙ୍କ ସୁବିଧା ପାଇଁ ଆମର ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହିଛି। ଯେକୌଣସି ଜରୁରୀ ପରିସ୍ଥିତିରେ 06678 ବା 006678225 357 ନମ୍ବରରେ ଯୋଗାଯୋଗ କରି ସହାୟତା ନିଆଯାଇପାରିବ। ବର୍ଷାଜନିତ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଏବଂ ସଜାଗ ରହିଛି। ସମସ୍ତ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରି ଆସୁଛନ୍ତି। ଜନସାଧାରଣଙ୍କୁ ଅନୁରୋଧ, ନଦୀ ନାଳ ନିକଟକୁ ଯିବାରୁ ବିରତ ରୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ ଜାରି କରାଯାଉଥିବା ସମସ୍ତ ସତର୍କ ସୂଚନା ଓ ପରାମର୍ଶକୁ ପାଳନ କରନ୍ତୁ।
ନୂଆପଡ଼ା ଜିଲ୍ଲାରେ କେତେଟା ବନ୍ୟା ଆଶ୍ରୟସ୍ଥଳୀ ଅଛି? ଯେନ୍ଟା ନଈକୂଳିଆ ଅଞ୍ଚଳ ହଉ।
ନୂଆପଡ଼ାରେ କେବଳ ଗୋଟିଏ ଆଶ୍ରୟସ୍ଥଳୀ ଅଛି, ତା ହେଉଛି ସିନାପାଲିରେ। That is well maintain and ତାକୁ ମଧ୍ୟ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଯାହା ମରାମତିର ଆବଶ୍ୟକ ଥିଲା ମରାମତି କରିଛୁ।
ସାର୍।